ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଜବ୍ କ୍ୱାରି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ଼ର ଯେଉଁ ପୋଷ୍ଟ ବାହାରିଛି ବା ଓଡ଼ିଶା OPTCLର ଯେଉଁ ପୋଷ୍ଟ ବାହାରିଛି, ତାହାରି ବିଷୟରେ ଆଜି ଆମେ ଜାଣିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଏବେ ଆରମ୍ଭ କରିବା। ଯେଉଁ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ଯେଉଁ ପୋଷ୍ଟ ବିଷୟରେ, ତାହା ହେଉଛି ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପୋଷ୍ଟ ବାହାରିଛି। ପ୍ରଥମେ ଏହାର ଭ୍ୟାକେନ୍ସି ଆମେ ଦେଖିବା। ଭ୍ୟାକେନ୍ସିରେ ରହୁଛି ଆପଣଙ୍କର URL କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 16ଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ ପାଞ୍ଚଟି ପୋଷ୍ଟ ତାଙ୍କର ରହୁଛି। ତା ସହିତ ଆପଣ SEBCଙ୍କର ନଅଟା ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ ତିନୋଟି ରହୁଛି। ତା ସହିତ SC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି ପାଞ୍ଚଟି ପୋଷ୍ଟ, ଯେଉଁଥିରେ ଓମେନ୍ ଦୁଇଟି ପୋଷ୍ଟ ରହୁଛି। ଟୋଟାଲ୍ 30ଟି ପୋଷ୍ଟ ରହୁଛି, ଓମେନ୍ ପାଇଁ 10ଟି ପୋଷ୍ଟ ରହୁଛି। ଯେଉଁମାନେ ଡିଜାବିଲିଟି ପର୍ସନ୍ ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ଅଛନ୍ତି, କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନଙ୍କର ଯଦି ଆପଣଙ୍କର 40%ରୁ ଏବଭ୍ ଅଛି ଆପଣଙ୍କର ପରସେଣ୍ଟେଜ୍ ରହୁଛି ଡିଜାବିଲିଟିର, ତାଙ୍କ ପାଇଁ ରହୁଛି ପୋଷ୍ଟ, ଯେଉଁଥିରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି ପୋଷ୍ଟ, ନମ୍ବର ଅଫ୍ ପୋଷ୍ଟ ଗୋଟାଏ ରହୁଛି, ବ୍ଲକିଂ 6 ରହୁଛି। ତା ସହିତ ଆପଣଙ୍କର ଯେଉଁ ଡିଜାବିଲିଟି ପର୍ସନ୍ ଅଛନ୍ତି ଆଣ୍ଡ ଯେଉଁମାନେ ଡିଜାବିଲିଟିର ହିୟରିଂ ଇମ୍ପେୟାର୍ଡ ଅଛନ୍ତି ବା ୱାନ୍ ଲେଗ୍ର ଡିଜାବିଲିଟି ଅଛନ୍ତି, ତାଙ୍କ ପାଇଁ ରହୁଛି ସାତଟି ପୋଷ୍ଟରୁ ଦୁଇଟି ଓମେନ୍ ରହୁଛି, ଯେଉଁଥିରେ କି ପାଞ୍ଚଟି ରହୁଛି ହିୟରିଂ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଶ୍ରବଣ ଶକ୍ତିର କମ୍ ଅଛି, ସେମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହୁଛି। ଆଉ ୱାନ୍ ଲେଗ୍ ଆଫେକ୍ଟେଡ଼ ଯେଉଁମାନେ ଡିଜାବିଲିଟି ଅଛନ୍ତି, ତାଙ୍କ ପାଇଁ ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପୋଷ୍ଟ ପାଇଁ କିଛିଟା ଫିଜିକାଲ ରିକ୍ୱାରମେଣ୍ଟର ରହୁଛି, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ। ପ୍ରଥମେ ୱାର୍କ ପରଫର୍ମ ବାଇ ଷ୍ଟାଣ୍ଡିଂ ରହୁଛି, ତା ସହିତ ୱାର୍କ ପରଫର୍ମ ବାଇ ୱାକିଂ ରହୁଛି, ତାପରେ ଏଠି ରହୁଛି work perform by sitting, work perform by sitting on chair or bench, ତା ସହିତ ରହୁଛି work perform by bending, work perform by pulling and pushing, work perform by kneeling and crouching, manipulating, ତାପରେ ସହିତ ରିଡ଼ିଂ ରହୁଛି, ତାପରେ କମ୍ୟୁନିକେଟିଂ। ଏହିପରି ଭାବରେ ଆପଣଙ୍କର କିଛିଟା ଫିଜିକାଲ ରିକ୍ୱାରମେଣ୍ଟ ରହୁଛି, ଯାହା ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ହଁ, ତାପରେ ନେକ୍ସଟ ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଭ୍ୟାଲିଡ୍ ସ୍କୋର ଥିବା ଦରକାର ଗେଟ୍ର। ଯେଉଁ କ୍ୟାଣ୍ଡିଡେଟ୍ ମାନେ 2022ରେ ଗେଟ୍ ଏକ୍ଜାମ୍ ଦେଇଛନ୍ତି, ସେଇମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ତା ସହିତ ରହୁଛି ଅପର ଏଜ୍ ଲିମିଟ୍ ରହୁଛି। ଏଜ୍ର ଯଦି ଆପଣ ଦେଖିବାକୁ ଏଠି ଦେଖିବେ ଯେ ଏଜ୍ ଆପଣଙ୍କର 21 ବର୍ଷରୁ 32 ବର୍ଷ ହୋଇଥିବା ଦରକାର, ତାହା 1/8/2022 ମଧ୍ୟରେ। ତା ସହିତ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା ଆପଣଙ୍କର ରହୁଛି, ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ହୋଇଥିବା ଦରକାର ବା ଇଲେକ୍ଟ୍ରୋନିକ୍ସ ହୋଇଥିବା ଦରକାର, ଆଟଲିଷ୍ଟ 50-60% ମାର୍କ ହେଇଥିବା ଦରକାର, ଏଗ୍ରିଗେଟେଡ୍ ହୋଇଥିବା ଦରକାର ଫ୍ରମ୍ ରିକଗ୍ନାଇଜ୍ ୟୁନିଭର୍ସିଟି। ନହେଲେ ପାସିଂ କରି ଆପଣ ପାସ୍ କରିଥିବା ଦରକାର section A and B of IE India in relevant discipline with minimum 50% mark in aggregated. Minimum 60% ରହୁଛି ଆପଣ CGPAର ରହୁଛି। ଆଉ ତା ସହିତ SC candidate ଏବଂ PW candidate minimum percentage ରହୁଛି, ରିକ୍ୱାରମେଣ୍ଟ ରହୁଛି 50%। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠାରେ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯଦି କ୍ୱାଲିଫିକେସନ୍ ଲାଷ୍ଟ ଡେଟ୍ ଭିତରେ ସେମାନେ କମ୍ପ୍ଲିଟ୍ କରିଥିବେ ଆପ୍ଲାଏର, ତାହେଲେ ସେମାନେ ଏଠାରେ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଯଦି ଆପଣ ଡିଗ୍ରୀ କରିଛନ୍ତି ଓପନ୍ ୟୁନିଭର୍ସିଟିରୁ ବା ଡିଷ୍ଟାନ୍ସ ଲର୍ଣ୍ଣିଂ ବା ପାର୍ଟ ଟାଇମ୍ କୋର୍ସ କରିଛନ୍ତି, ତାହେଲେ ଏଠି ଆପଣଙ୍କୁ କନସିଡର କରାଯିବ ନାହିଁ ଏ ପୋଷ୍ଟ ପାଇଁ। ତା ସହିତ ନେକ୍ସଟ ରହୁଛି ଆପଣଙ୍କର ରିଲାକ୍ସେସନ୍ ରହୁଛି, କନସେସନ୍ ରହୁଛି, ଏଜ୍ ଉପରେ ରହୁଛି, ଯେଉଁଥିରେ ଆପଣ ରହୁଛି କ'ଣ ନା ଯଦି ଆପଣ SC ବା କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ରହୁଛି। ଆଉ ଯଦି ଆପଣ SEBC candidate ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 5 ବର୍ଷର ରିଲାକ୍ସେସନ୍ ରହୁଛି। ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 5 ବର୍ଷର ରିଲାକ୍ସେସନ୍ ରହୁଛି। ଫର୍ ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷର ରହୁଛି ମଧ୍ୟ। ଆଉ ଯେଉଁମାନେ PWD ଅଛନ୍ତି ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରହୁଛି। ଆଉ ସେମାନଙ୍କର 40%ରୁ ଏବଭ୍ ହୋଇଥିବା ଦରକାର ପରସେଣ୍ଟେଜ୍ ଡିଜାବିଲିଟିର। ଯେଉଁ SC candidate ମାନେ ଅଛନ୍ତି, ଏଠି ରିଜର୍ଭେସନ୍ ପାଇଁ, ସରି, ବା ରିଲାକ୍ସେସନ୍ ପାଇଁ ଆପଣ କ୍ଲେମ୍ କରୁଛନ୍ତି, ତାଙ୍କ ପାଖରେ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଯେଉଁ SC candidate ମାନେ ଏଠାରେ ଅପିଲ୍ କରୁଛନ୍ତି ବା କ୍ଲେମ୍ କରୁଛନ୍ତି ଏଜ୍ ରିଲାକ୍ସେସନ୍ ପାଇଁ, ତାଙ୍କ ପାଖରେ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଯାହାକି ଆପଣ ପ୍ରଡ୍ୟୁସ୍ ସବମିଟ୍ କରିବେ। ସେହିପରି ଭାବରେ ଯେଉଁ SEBC candidate ମାନେ ଅଛନ୍ତି ଏଠାରେ, ସେମାନେ ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପଣ କ୍ଲେମ୍ କରୁଛନ୍ତି, ତାହେଲେ ଆପଣଙ୍କର SEBC certificate ମଧ୍ୟ ଆପଣଙ୍କ ପାଖରେ ଥିବା ଦରକାର। 1/8/19 ପରର ସାର୍ଟିଫିକେଟ୍ ଥିବା ଦରକାର, ଇସ୍ୟୁ ଡେଟ୍ ହୋଇଥିବା ଦରକାର। ଆଉ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଏଠି ଆପଣ ଇସ୍ୟୁ ହୋଇଥିବା ଦରକାର, ଆପଣଙ୍କ ପାଖରେ ଥିବା ଦରକାର, ତାହେଲେ ଆପଣ ଏହାକୁ ଏଲିଜିବଲ୍ ହୋଇପାରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆପଣ PWD candidate ଅଛନ୍ତି, ସେମାନେ ମଧ୍ୟ ଏଠି ଆପଣ ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର, ତାହେଲେ ଆପଣ ଉପଯୋଗୀ ହୋଇପାରିବେ ଏହାକୁ କ୍ଲେମ୍ କରିବା ପାଇଁ। ଆପଣଙ୍କର ଯେଉଁ ଏଜ୍ର ପ୍ରୁଫ୍ ରହୁଛି, ଏଜ୍ର ପ୍ରୁଫ୍ ଏଠାରେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଆପଣ ଏଜ୍ ପ୍ରୁଫ୍ ଆପଣ ଦେଇପାରିବେ, ଅନ୍ୟ କିଛି ଏଠି ଆକ୍ସେପ୍ଟ କରାଯିବ ନାହିଁ। ଏଠାରେ ଆପଣ ଦେଇଛି ଦେଖନ୍ତୁ, ଯେପରିକି ଯଦି କୌଣସି SC candidate ମାନେ ଏଠି ଅଛନ୍ତି, ସରି, ST candidate ମାନେ ଅଛନ୍ତି, ଯଦି କୌଣସି ST candidate ଅଛନ୍ତି, ସେମାନେ ST ଭ୍ୟାକେନ୍ସିରେ ଆପ୍ଲାଏ ନକରି URL ଭ୍ୟାକେନ୍ସିରେ ଆପ୍ଲାଏ କରିଛନ୍ତି, ତାହେଲେ ସେମାନଙ୍କୁ କୌଣସି ରିଲାକ୍ସେସନ୍ ଏଠାରେ ମିଳିବ ନାହିଁ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ସିଲେକ୍ସନ୍ ହେବେ, ସେମାନଙ୍କୁ ତାଙ୍କର ଯେଉଁ ଗେଟ୍ର ଏକ୍ଜାମ୍ ଦେଇଥିଲେ, ଗେଟ୍ ଏକ୍ଜାମ୍ର ବେସ୍ରେ ହେବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। କ୍ୟାଣ୍ଡିଡେଟ୍ମାନଙ୍କୁ ଏଠାରେ ସର୍ଟ ଲିଷ୍ଟେଡ଼ କରାଯିବ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ on their base of GATE examination result. ସେମାନେ ଯେଉଁ ଗେଟ୍ର ଏକ୍ଜାମିନେସନ୍ ଦେଇଛନ୍ତି, ତ ସେଇ ମାର୍କ ହିସାବରେ କାଟାଗୋରୀ ୱାଇଜ୍ ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଇଣ୍ଟରଭ୍ୟୁ ଲେଟର୍ ବା କଲ୍ ଲେଟର୍ ସେମାନେ ଲଗ୍ଇନ୍ କରି ତାଙ୍କର ୱେବସାଇଟ୍ରୁ ସେମାନେ ଡାଉନଲୋଡ଼୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ଏଠାରେ ଗେଟ୍ରେ ଯେଉଁ 100 ମାର୍କ ରହୁଛି, ଆଉଟ୍ ଅଫ୍ 100ରୁ 90% ଆପଣଙ୍କୁ ଗେଟ୍ ମାର୍କରୁ ନିଆଯିବ। ଦେନ୍ ଇଣ୍ଟରଭ୍ୟୁ ଯେଉଁ ହେବ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ, ସେଠାରେ ଆପଣ 10% ନିଆଯିବ। ଟୋଟାଲ୍ ଆପଣ 100%ର ଏଠାରେ ନିଆଯିବ ମାର୍କକୁ ନେଇ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଟା ଆପଣଙ୍କର ହେଲ୍ଥର ରିକ୍ୱାରମେଣ୍ଟ ରହୁଛି। ଯେଉଁ ହେଲ୍ଥର କ'ଣ କ୍ରାଇଟେରିଆ ରହୁଛି ନା, ଆପଣ ଯେଉଁ ଗୁଡ୍ ହେଲ୍ଥ ହୋଇଥିବା ଦରକାର ଆପଣଙ୍କର, ଆପଣ ତା'ର ମେଣ୍ଟାଲି ଆଣ୍ଡ ଫିଜିକାଲି ଆପଣ ଫିଟ୍ ବି ହୋଇଥିବା ଦରକାର। ଆଉ ତା ସହିତ ଯାହା ବି ଆପଣ ମେଡ଼ିକାଲ ଫିଟନେସ୍ର ଯାହା ରୁଲ୍ସ ଅଛି, ତାହା ଆପଣ ସେଇଠି ଅଣ୍ଡରରେ ଆପଣ ଯାଉଥିବା ଦରକାର। ନେକ୍ସଟ ଏଠି ଆପଣ ପ୍ୟାକେଜ୍ ଉପରେ ଦେଖିବା ଯଦି, ଏଠି ଆପଣଙ୍କର ଯେଉଁ ସାଲାରୀ ରହୁଛି, ତାହା ଆପଣଙ୍କର ରହୁଛି, ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଏଠାରେ ୱାନ୍ ଇୟର୍ର ଟ୍ରେନିଂ ଦିଆଯିବ। ଯେଉଁ ୱାନ୍ ଇୟର୍ର ଟ୍ରେନିଂ ଦିଆଯିବ, ସେ ଟ୍ରେନିଂ ପିରିୟଡ଼ ଭିତରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ଆଉ ଯେଉଁ ଷ୍ଟାଇପେଣ୍ଡ ମିଳିବ, ତାହା ଆପଣଙ୍କୁ 50,000ର ଷ୍ଟାଇପେଣ୍ଡ ମିଳିବ। ଆଣ୍ଡ ଆଫ୍ଟର ଯେତେବେଳେ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଉଛି, ତାପରେ ଆପଣଙ୍କୁ ଏଠାରେ 56,100 to 177,500 ପର୍ଯ୍ୟନ୍ତ ଆପଣଙ୍କୁ ଏଠାରେ ସାଲାରୀ ମିଳିବ। ନେକ୍ସଟ ଆପଣଙ୍କର ସାଲାରୀ ପରେ ମଧ୍ୟ ଆପଣଙ୍କୁ ଯେପରିକି DA, HRA, company accommodation and medical allowance, ତା ସହିତ medical insurance, group insurance, gratuity, national pension, loan, ଏଇ ଟାଇପ୍ର ସବୁ ଆପଣଙ୍କୁ ଫ୍ୟାସିଲିଟି ମଧ୍ୟ ଆପଣ ଏଠାରେ ଉପଲବ୍ଧ ରହୁଛି। ଏଠି ଆପଣ ଦେଖୁଥିବେ ଟ୍ରେନିଂ ରହୁଛି, 8 9 ମାସ ଟ୍ରେନିଂ ରହୁଛି। ଯେଉଁ ଟ୍ରେନିଂ ପିରିୟଡ଼ ରହୁଛି, ୱାନ୍ ଇୟର ଟ୍ରେନିଂ ପିରିୟଡ଼ ରହୁଛି। ଏଠାରେ ଆପଣଙ୍କୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେଲେ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ କେଉଁଠାରେ ରହିବ ନା, ପାୱାର ଟ୍ରେନିଂ ସେଣ୍ଟର ଯେଉଁଟା PTC ଅଛି ଚନ୍ଦକା ଭୁବନେଶ୍ୱରରେ, ସେଇଠାରେ ହିଁ ଟ୍ରେନିଂ ଦିଆଯିବ। ଏଠି ଆପଣ ଦେଖନ୍ତୁ ରହିଛି ଯେ ୱାନ୍ ଇୟର ଟ୍ରେନିଂ ଏଠି ଆପଣଙ୍କୁ ଦିଆଯିବ ଏବଂ ଏହାକୁ ଏକ୍ସଟେଣ୍ଡ ବି କରାଯାଇପାରେ। ଆଣ୍ଡ ଏଠି ଦେଖନ୍ତୁ ଆପଣ ଲେଖାଯାଇଛି ଯେ ଏହି ଟ୍ରେନିଂ ପିରିୟଡ଼ ସମୟରେ ୱିଦାଉଟ୍ ଏନି ରିଜିନ୍ ବା ୱିଦାଉଟ୍ ଏନି ଆସାଇନମେଣ୍ଟ କାହାକୁ ବି ଟର୍ମିନେଟେଡ଼ କରିଦିଆଯାଇପାରେ। And after successfully complete training, ଟ୍ରେନିଂର ସରିଲା ପରେ ଆପଣଙ୍କୁ ରେଗୁଲାର ହିସାବରେ ଆପଏଣ୍ଟମେଣ୍ଟ ମିଳିବ। ତାପରେ ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି। ଏଠାରେ ଆପଣ ଯେଉଁ ଆପ୍ଲିକେସନ୍ ଫିସ୍ ରହୁଛି, ତା ଆପଣଙ୍କ ଅନରିଜର୍ଭ କାଟାଗୋରୀ ଆଣ୍ଡ SEBC କ୍ୟାଟାଗୋରୀଙ୍କ ପାଇଁ ରହୁଛି 1180 ଟଙ୍କାର ରହୁଛି, ଯାହାର ଚାର୍ଜ ରହୁଛି 1000 ଟଙ୍କା ଏବଂ GST 180 ଟଙ୍କା ରହୁଛି। ଯଦି ଆପଣ SC, ST ବା PWD candidate ଅଛନ୍ତି, ତାହେଲେ ଆପଣଙ୍କୁ ଏଠାରେ 590 ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଛି ଆପ୍ଲିକେସନ୍ ଫିସ୍। ଆପଣ OPTCL department candidate ଅଛନ୍ତି, ତାହେଲେ ଆପଣଙ୍କୁ ଏଠାରେ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏଇ ଯେଉଁ ଫିସ୍ ଆପଣ ଦେବେ, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଦେବେ, ଯାହାକି ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଏହାକୁ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ଆପ୍ଲିକେସନ୍ ଫିସ୍ ଆପଣ ୱାନ୍ସ ଆପଣ ପେମେଣ୍ଟ କରୁଛନ୍ତି, ତାପରେ ଆପଣ କୌଣସି ରିଟର୍ନ ବି ଆସିବାର ଚାନ୍ସ ନାହିଁ। ତାପରେ ନେକ୍ସଟ ଆପଣ ଯେଉଁ ଫଟୋଗ୍ରାଫ ରହୁଛି ଆଣ୍ଡ ସିଗ୍ନେଚର ରହୁଛି, ଯେଉଁ ଫଟୋଗ୍ରାଫ ରହିବ ଆପଣଙ୍କର 25ରୁ 50 KB ମଧ୍ୟରେ ରହିବ ଆଣ୍ଡ ରହିବ 3.5 ସେମିରୁ 4.5 ସେମି ମଧ୍ୟରେ ଆପଣ ଏହାକୁ ସ୍କାନ୍ କରିବେ। ତା ସହିତ ସିଗ୍ନେଚର ରହୁଛି ଆପଣ 25ରୁ 35 KB ମଧ୍ୟରେ ଆଣ୍ଡ ଏହାକୁ 3.5 into 1.5 ସେମିରେ ରହିବ, ଯାହା ସ୍କାନ୍ କରିବେ। Document for supporting date of birth proof ରହିବ, ଆପଣ 10th certificate ରହିବ, ଯାହାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆପଣ ଏହାକୁ ଦେଇପାରିବେ। ତା ସହିତ ଏସେନ୍ସିଆଲ ସାର୍ଟିଫିକେଟ୍ ରହୁଛି, ଯେଉଁଟାକି ଡିଗ୍ରୀର କ୍ୱାଲିଫିକେସନ୍ ତାହା ରହିବ। ତା ସହିତ ଗେଟ୍ର ସ୍କୋର କାର୍ଡ଼ ଆପଣ ଥିବା ଦରକାର, ଯେଉଁଟାକି କଲର୍ ସ୍କାନ୍ କପି ଆପଣ ଏଥିରେ ଅପଲୋଡ଼ କରିବେ। ଏହାକୁ ଆପଣ 100 କେବିରୁ 200 କେବି ମଧ୍ୟରେ ସ୍କାନ୍ କରିବେ। ଆଉ ଯେଉଁ ଡକ୍ୟୁମେଣ୍ଟ ଆପଣ ଅପଲୋଡ଼ କରୁଛନ୍ତି, ତାହା କ୍ଲିୟରଲି ଭିଜିବୁଲ୍ ହୋଇଥିବା ଦରକାର ମଧ୍ୟ। ଯଦି ଭିଜିବୁଲ୍ ନ ହେବ, ଏଇଟା ଆପଣ ରିଜେକ୍ଟ ବି କରିଦିଆଯିବ ଆପଣଙ୍କୁ ଆପ୍ଲିକେସନକୁ। ଆପଣ ଫାଇନାଲି ଯେତେବେଳେ ଆପଣ କମ୍ପ୍ଲିଟ୍ ହେଇଯାଉଛି ଆପଣ ଆପ୍ଲିକେସନ୍ ସବମିଟ୍, ଆପଣଙ୍କର ସବୁ ଫିଲ୍ଅପ୍ କଲା ପରେ, ଫୁଲଫିଲ୍ ପରେ, ତା ସହିତ ଆପଣ ଯେଉଁ ଚାଲାନ କରୁଛନ୍ତି, ତାପରେ ଆପଣଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କପି ବାହାରୁଛି, ତାହା ମଧ୍ୟ ଆପଣ ପ୍ରିଣ୍ଟ କରି ପାଖରେ ରଖିନିଅନ୍ତୁ। ତାପରେ ଅଛି କିଛିଟା ଜେନେରାଲ ଇନଷ୍ଟ୍ରକ୍ସନ୍ ବା ଇନଫର୍ମେସନ୍ ରହୁଛି। ପ୍ରଥମେ ଏଠି ରହୁଛି, 1 ନମ୍ବର ରହୁଛି only Indian national of age 21 years and above eligible to apply OPTCL। ଯଦି ଆପଣ ଇଣ୍ଡିଆନ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଣ୍ଡିଆ ବାହାରର କୌଣସି ଏଠାରେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ରହିଛି candidate must be citizen of India ହୋଇଥିବା ଦରକାର। ଆପଣ ହେଉଛି ସ୍ପିକ୍ ଓଡ଼ିଆ ଫ୍ଲୁଏଣ୍ଟଲି ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଆଣ୍ଡ ପଢ଼ି ମଧ୍ୟ ପାରୁଥିବା ଦରକାର।
ତା ସହିତ ହେଉଛି ରହିଛି ଆପଣଙ୍କର pass middle school examination Odia as language subject ଆପଣ ପାସ୍ କରିଥିବା ମଧ୍ୟ ଦରକାର। ଆଉ ମାଟ୍ରିକୁଲେସନ୍ ଏକ୍ଜାମିନେସନ୍ ଓଡ଼ିଆ ଗୋଟେ ସବଜେକ୍ଟ ମଧ୍ୟ ଏଠାରେ ଥିବା ଦରକାର। ତା ସହିତ Odia as language subject final examination by VIIର କ୍ଲାସ୍ରେ ଆପଣଙ୍କର ଥିବା ମଧ୍ୟ ଦରକାର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ମ୍ୟାରେଡ଼ ପର୍ସନ୍ ଅଛନ୍ତି, ସେମାନଙ୍କର not more than one spouse ହୋଇଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ସେମାନଙ୍କର ଗୁଡ୍ କ୍ୟାରେକ୍ଟର ମଧ୍ୟ ହୋଇଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଆପ୍ଲାଏ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ତାହା ସେମାନେ ଫୁଲଫିଲ୍ ମଧ୍ୟ କରୁଥିବା ଦରକାର। ଆଉ ଏହାକୁ ଆପ୍ଲାଏ କଲା ପୂର୍ବରୁ ନିଶ୍ଚୟ ଆପଣ କେୟାରଫୁଲି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଥିରେ ଆପଣ ଜାଣିପାରୁଛନ୍ତି, ନହେଲେ ଆପଣ ଏହାର ନୋଟିଫିକେସନ୍ ପଢ଼ିବେ, ଡିଟେଲ୍ସ କ୍ଲିୟର ହୁଅନ୍ତୁ, ତାପରେ ଏହାକୁ ଆପ୍ଲାଏ କରନ୍ତୁ। ଏହି ଆପ୍ଲିକେସନକୁ ଫିଲ୍ଅପ୍ କଲା ସମୟରେ ଯଦି ଆପଣ କୌଣସି ପ୍ରୋବ୍ଲେମ୍ ହେଉଛି, କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଅନଲାଇନ୍ ଆପ୍ଲାଏ ସମୟରେ, ତାହେଲେ ଏଠାରେ ଆପଣଙ୍କର ନମ୍ବର ବି ମେନସନ୍ ଅଛି, ଯେଉଁଥିରେ ଆପଣ କଲ୍ କରିପାରିବେ ଏବଂ ଇମେଲ୍ ID ଦିଆଯାଇଛି, ଯେଉଁଥିରେ ଆପଣ ଇମେଲ୍ ବି ସେମାନଙ୍କୁ କରି କଣ୍ଟାକ୍ଟ କରିପାରିବେ। ଆଉ ଏହାର ଯେଉଁ ଲାଷ୍ଟ ଡେଟ୍ ରହୁଛି ବା ଆପ୍ଲିକେସନ୍ ଆରମ୍ଭ ଡେଟ୍ ରହୁଛି, ତା 1/8/22ରୁ 30/8/22 ମଧ୍ୟ ରହୁଛି, ଯାହାକୁ ଏହି ସମୟ ଭିତରେ ଆପଣ ଏହାକୁ ଆପ୍ଲାଏ କରିନେବେ। ଆଜିର ଭିଡ଼ିଓଟି ବା ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ବା ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।